ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ କାଣ୍ଟେ କି ଟକ୍କର, ସଭିଙ୍କ ହୋସ୍ ଉଡ଼ାଇଲା ନିର୍ବାଚନ ଫଳ। ହାରୁ ହାରୁ ଜିତିଗଲା ବିଜେଡି, ଜିତୁ ଜିତୁ ହାରିଗଲା ବିଜେପି। ସଜ ସଜ ସରିଛି 2024 ସାଧାରଣ ନିର୍ବାଚନ, ଯେଉଁଥିରେ ଓଡ଼ିଶାର ନିର୍ବାଚନ ଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ 25 ବର୍ଷ ହେଲା ଶାସନ କରୁଥିବା ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପି ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଓଡ଼ିଶାବାସୀ। ହେଲେ ସବୁ ଟ୍ୱିଷ୍ଟ ଭିତରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ରେଜଲ୍ଟ ଗୋଟିଏ ବଡ଼ ଟ୍ୱିଷ୍ଟ ଆଣିଛି। ଅନନ୍ତ ନାରାୟଣ ଜେନା ମଧ୍ୟ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେଡି ବିଧାୟକ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 37 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି ଜଗା ପ୍ରଧାନ। ଏହି ପରାଜୟକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଫଳରେ ଚଞ୍ଚକତାର ଆଶଙ୍କା କରି ସେ ରିକାଉଣ୍ଟିଂ ପାଇଁ ଅପିଲ କରିଥିଲେ। ତଥାପି ଜନାଦେଶକୁ ମଥାନତ କରି ମାନି ନେଇଥିଲେ। ହେଲେ ମନ ନ ମାନିବାରୁ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଭୁବନେଶ୍ୱର ମଧ୍ୟ ଆସନରେ ଏଥର କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରତି ରାଉଣ୍ଡରେ ବିଜେଡିର ଅନନ୍ତଙ୍କୁ ଜୋରଦାର ଟକ୍କର ଦେଉଥିଲେ ବିଜେପି ପ୍ରାର୍ଥୀ ଜଗା ପ୍ରଧାନ। ପ୍ରାରମ୍ଭିକ ରାଉଣ୍ଡରେ ଜଗା ପ୍ରଧାନ ଆଗରେ ଥିଲେ। ବିଜେପି ଉଡ଼ି ଉଡ଼ି ଆସୁଥିଲା। ସମସ୍ତେ ଭାବୁଥିଲେ ଭୁବନେଶ୍ୱର ମଧ୍ୟ ଆସନ ବି ପଦ୍ମଫୁଲକୁ ଯିବ। ହେଲେ ଶେଷ ବେଳକୁ ସବୁ ଓଲଟ ପାଲଟ ହୋଇଗଲା। ଅନନ୍ତଙ୍କୁ ସମୁଦାୟ 53,759 ଖଣ୍ଡ ଭୋଟ ମିଳିଥିବା ବେଳେ ଜଗାଙ୍କୁ ମିଳିଥିଲା 53,722 ଖଣ୍ଡ ଭୋଟ। ମାତ୍ର 37 ଖଣ୍ଡ ଭୋଟରେ ହାରିଯାଇଥିଲେ ଜଗନ୍ନାଥ ପ୍ରଧାନ। ଏଥର ଏହି ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଆରମ୍ଭ ହୋଇଥିଲା ଟକରାଟକରି। ବାଇଆ ଓରଫ ଅମରେଶ ଜେନାଙ୍କ ଗୋଷ୍ଠୀ ଟିକେଟ୍ ଆଶାୟୀ ଥିଲା। ସେମାନେ ଅନନ୍ତଙ୍କୁ ବିରୋଧ କରି ବିଜେଡି ଟିକେଟ୍ ହାତେଇବା ଆଶାରେ ଥିଲେ। ହେଲେ ଶେଷ ବେଳକୁ ସ୍ଥିତି ଓଲଟିଗଲା। ମଧ୍ୟ ଭୁବନେଶ୍ୱର ଆସନ ପାଇଁ ଶେଷ ମୁହୂର୍ତ୍ତରେ ବିଜେଡି ଅନନ୍ତ ଜେନାଙ୍କୁ ପ୍ରାର୍ଥୀ କରିଥିଲା। ଅନେକ କେଳେଙ୍କାରୀରେ ଫସିଥିବା ଅନନ୍ତଙ୍କୁ ବିଜେଡି ଟିକେଟ୍ ଦେବା ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ସମସ୍ତେ ଭାବିଥିଲେ ବିଜେଡିର ଏହି ଗୋଷ୍ଠୀ କନ୍ଦଳ ହୁଏତ ଅନନ୍ତ ଓରଫ ବୁନୁଙ୍କୁ ହରାଇଦେବ। ଏଣୁ ବିଜେପି ପ୍ରାର୍ଥୀ ଜଗା ପ୍ରଧାନଙ୍କର ବିଜୟ ସୁନିଶ୍ଚିତ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ହାରିଯାଇଥିଲେ। ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବିପୁଳ ଜନସମର୍ଥନ ମିଳିଛି। ବିଜେପି 21 ଲୋକସଭା ଆସନରୁ 20ଟିରେ ବିଜୟୀ ହୋଇଥିବା ବେଳେ 147 ବିଧାନସଭା ଆସନରୁ 78ରେ ଜିତି ବହୁମତରେ ସରକାର ଗଢ଼ିବାକୁ ଯାଉଛି। ସେହିପରି 25 ବର୍ଷ ଧରି ରାଜ୍ୟର ମଙ୍ଗ ଧରିଥିବା ବିଜେଡିକୁ ବିଧାନସଭାରେ 51 ଆସନ ମିଳିଥିବା ବେଳେ ଲୋକସଭାରେ ଖାତା ଖୋଲିପାରିନାହିଁ ବିଜେଡି। Bureau report, News Today.